ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ ସଂଘସେବୀଙ୍କ ପ୍ରତି ସଂଘ ଶକ୍ତି। ତୁମେମାନେ ତ ଏଠାରେ ଅନେକ ଭକ୍ତ ହେଲଣି, ବର୍ତ୍ତମାନ ଗୋଟିଏ ସଂଘ ପ୍ରତିଷ୍ଠା କର। ମୋର ନିୟମ ହେଉଛି ଯେ ଯେଉଁଠାରେ ଅନ୍ତତଃ 3 ଜଣ ଭକ୍ତ ଥିବେ, ସେଠାରେ ଗୋଟିଏ ଗୋଟିଏ ସଂଘ ପ୍ରତିଷ୍ଠା କରିବାକୁ ହେବ। ସବୁ କ୍ଷେତ୍ରରେ ସଂଘବଦ୍ଧ ହୋଇ କାର୍ଯ୍ୟ କଲେ କାର୍ଯ୍ୟ ଯେତେ ସହଜରେ ସୁସିଦ୍ଧ ହୁଏ, ଏକା ଏକା କଲେ ତାହା ହେବା ସମ୍ଭବ ନୁହେଁ, ସମ୍ଭବ ହୁଏ ନାହିଁ। କଳିଯୁଗରେ ସଙ୍ଘସକ୍ତି ହିଁ ପ୍ରବଳ। ଗୋଟିଏ ଲକ୍ଷ୍ୟ ବା ଇଷ୍ଟସିଦ୍ଧି ନିମିତ୍ତ ସମସ୍ତଙ୍କ ପ୍ରାଣରେ ସମଭାବରେ ଆକୁଳତା ଜାଗିଲେ ସଂଘର ସୃଷ୍ଟି ହୁଏ ଏବଂ ତାହାର ଶକ୍ତି ଅମୋଘ। ଗୋଟିଏ ଲକ୍ଷ୍ୟ ବା ଇଷ୍ଟସିଦ୍ଧି ନିମିତ୍ତ ସମସ୍ତଙ୍କ ପ୍ରାଣରେ ସମଭାବରେ ଆକୁଳତା ଜାଗିଲେ ସଂଘର ସୃଷ୍ଟି ହୁଏ ଏବଂ ତାହାର ଶକ୍ତି ଅମୋଘ। ମନେ ରଖ, ତୁମମାନଙ୍କ ଜୀବନର ଲକ୍ଷ୍ୟ ଏକ ଏବଂ ତୁମେମାନେ ଏକା ଗୁରୁଙ୍କ ଶିଷ୍ୟ। ତୁମମାନଙ୍କର ସାଧନା ଏକ। ତୁମେମାନେ ମନେ କରିବ ସମସ୍ତେ ଏକା ପରିବାରର ଭାଇ ଭଉଣୀ, ସମସ୍ତେ ଏକ ପିତାଙ୍କର ସନ୍ତାନ। ଏଥିରେ ତୁମର ଅନେକ ମତଦ୍ୱୈତ, ଛିଦ୍ର, ଅଶାନ୍ତି ସବୁ ଦୂର ହୋଇଯିବ। ପ୍ରାଣର ନିବିଡ଼ ଆକର୍ଷଣରେ ଏକତ୍ର ହୋଇପାରିଲେ ଅସାଧ୍ୟ ସାଧନ କରିପାରିବ। ତୁମେମାନେ ରବିବାର ସନ୍ଧ୍ୟାରେ ଏକତ୍ରିତ ହେବ। ପ୍ରତ୍ୟେକ ଅଧିବେଶନରେ ଠାକୁରଙ୍କ ଆସନ ସ୍ଥାପନ କରି ତାଙ୍କୁ ଗୁରୁଜ୍ଞାନରେ ପ୍ରଣାମ, ଆରତି, ପୂଜାର୍ଚ୍ଚନା କରି ସ୍ତୋତ୍ରପାଠ, କୀର୍ତ୍ତନ, ବନ୍ଦନା ଏବଂ ଧର୍ମଗ୍ରନ୍ଥାଦି ପାଠ କରିବ। ଭଗବତ ବିଷୟରେ ଆଲୋଚନା, ମଠ ଓ ଆଶ୍ରମ ସ୍ଥାପନର ଉଦ୍ଦେଶ୍ୟ ଓ ସେସବୁର ରକ୍ଷଣାବେକ୍ଷଣର ଉପାୟ ଚିନ୍ତନ, ଭାବ ବିନିମୟ ଏବଂ ଆଦର୍ଶ ଗୃହସ୍ଥ ଜୀବନ ସମ୍ପର୍କରେ ଆଲୋଚନା ଚର୍ଚ୍ଚା ସଂଘରେ ଅବଶ୍ୟ କର୍ତ୍ତବ୍ୟ। ଠାକୁର ସ୍ୱୟଂ ଉପସ୍ଥିତ ଥିଲେ ସଂଯମ, ଶ୍ରଦ୍ଧା ଓ ଭକ୍ତି ସହିତ ସମସ୍ତେ ଯେପରି ଉପବେଶନ, କଥୋପକଥନ ବ୍ୟବହାର କର, ସଂଘରେ ସେହିପରି କରିବ। ମନେ କରିବ ଠାକୁର ସେଠାରେ ପ୍ରତ୍ୟକ୍ଷ ବିଦ୍ୟମାନ ଅଛନ୍ତି ଏବଂ ତୁମମାନଙ୍କର କାର୍ଯ୍ୟକଳାପ ପ୍ରତ୍ୟକ୍ଷ କରୁଛନ୍ତି। ସଂଘରେ ଜଣେ ସଭାପତି ଓ ଜଣେ ସମ୍ପାଦକ ରହିବେ। ପ୍ରତି ବୈଠକରେ ପରବର୍ତ୍ତୀ ବୈଠକର ସ୍ଥାନ ଓ କାଳ ନିର୍ଦ୍ଧାରଣ କରିବ। ତୁମେମାନେ ଯଦି ଠିକ୍ ଠିକ୍ ସଂଘର ଅଧିବେଶନ କରିପାର, ତାହେଲେ ଅଚିରେ ତାହାର ଫଳ ଲାଭ କରିବ। ଠିକ୍ ଠିକ୍ ଭାବରେ ସଂଘାଧିବେଶନ କଲେ ଗୁରୁ କୃପାର ପ୍ଲାବନ ନ ଆସି ରହିପାରିବ ନାହିଁ। ଠିକ୍ ଠିକ୍ ଭାବରେ ସଂଘାଧିବେଶନ କଲେ ଗୁରୁ କୃପାର ପ୍ଲାବନ ନ ଆସି ରହିପାରିବ ନାହିଁ। ଆଶୀର୍ବାଦ କରୁଛି ତୁମମାନଙ୍କର ସଂଘ ସାଫଲ୍ୟମଣ୍ଡିତ ହେଉ। ଭାବ ବିନିମୟ। ଯେତେବେଳେ ଗୁରୁ ଭାଇ ଭଉଣୀ ଏକତ୍ର ହେବ, ପରସ୍ପର ମଧ୍ୟରେ ଭାବ ବିନିମୟ କରିବ। ସାଧନ ପଥରେ କିଏ କେତେ ଦୂର ଅଗ୍ରସର ହେଉଛି, କିଏ କିଏ ବାଧା, କିଏ ଅନୁଭୂତି, କିଏ ଆନନ୍ଦ ପାଉଛ, କିଏ ପରିବର୍ତ୍ତନ ଲକ୍ଷ୍ୟ କରୁଛ, ଏସବୁ ବିଷୟରେ ଆଳାପ ଆଲୋଚନା କରିବ। ଏଥିରେ ଜଣେ ଅଲକ୍ଷିତ ଭାବରେ ଅନ୍ୟର ସାଧନ ପଥରେ ସହାୟକ ହେବ। ନିଜର ଭୁଲ ଆଡ଼କୁ ଦୃଷ୍ଟି ପଡ଼ିବ। ପରସ୍ପର ସହାୟତାରେ ଆଭ୍ୟନ୍ତର ରାଜ୍ୟର ବନ୍ଧୁର ସୋପାନ ଗୁଡ଼ିକ ପାର ହୋଇଯିବ। ପାନ ଭୋଜନ। ମାତା, ପିତା, ଗୁରୁ ଓ ସ୍ୱାମୀଙ୍କ ଭିନ୍ନ ଅନ୍ୟର ଉଚ୍ଚିଷ୍ଟ ଖାଇବ ନାହିଁ। ଅନ୍ୟୁନ 5 ବର୍ଷ ବୟସର ପିଲାପିଲିଙ୍କୁ ଏକ ସଙ୍ଗରେ ଖୁଆଇପାର। ତହିଁରୁ ବେଶୀ ବୟସର କେହି ତୁମ ଖାଇବା ବେଳେ ସ୍ପର୍ଶ କଲେ ଭୋଜନ ଯଜ୍ଞ ପଣ୍ଡ ହୋଇଯିବ। ସଂଘସେବୀମାନଙ୍କର ପାନ ଆହାର ସାତ୍ତ୍ୱିକ ହେବା ଉତ୍ତମ। ବ୍ୟବହାର ଓ ଆଚରଣରେ ଶାସ୍ତ୍ରୀୟ ନିୟମ ମାନି ଚଳିବା କର୍ତ୍ତବ୍ୟ। ସାତ୍ତ୍ୱିକ ଆହାର ସାତ୍ତ୍ୱିକ ଭାବ ଧରି ରହିବା ଉଚିତ। ନିରାମିଷ ଆହାର ସାଧନାର ବିଶେଷ ଉପଯୋଗୀ। ତାହା ହିଁ ତୁମମାନଙ୍କର ଲକ୍ଷ୍ୟ ହେବା ଦରକାର। ତେବେ ଯେଉଁମାନେ ସାରା ଜୀବନ ମାଛ ମାଂସ ଖାଇ ଆସୁଛ, ହଠାତ୍ ତାହା ତ୍ୟାଗ କରିବାକୁ କଷ୍ଟ ହୋଇପାରେ। ତେଣୁ କ୍ରମେ କ୍ରମେ ତାହା ଛାଡ଼ିବ। ଧର ରବିବାର ଦିନ ନିରାମିଷ ଖାଇଲ, ଗୁରୁବାର ଦିନ ଗୁରୁଙ୍କର ଜନ୍ମଦିବସ ପାଳନ କଲ, ତାପରେ କ୍ରମେ ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ସବୁ ମିଶି 12-13 ଦିନ ନିରାମିଷ ଆହାର କରି ରହିବ। ଏହି ଭାବରେ ଚଳିବାକୁ ବିଶେଷ କଷ୍ଟ ହେବ ନାହିଁ। ଆଜି ଅମୁକ ତିଥି, କାଲି ଅମୁକ ପୁଣ୍ୟ ପାର୍ବଣ, ଏହି ଭାବରେ ପାଳନ କରିଗଲେ ସାତ୍ତ୍ୱିକ ଆହାର ଅଭ୍ୟାସ ହୋଇଯିବ। ଭିନ୍ନ ଜାତିର ରନ୍ଧା ଅନ୍ନ ଖାଇବା ଭଲ ନୁହେଁ। ଆହାର ଦ୍ୱାରା ହିଁ ଆମେମାନେ ଜୀବନ ଧାରଣ କରୁ। ଗୃହୀତ ଅନ୍ନାଦି ରସରକ୍ତାଦି ରୂପରେ ଶରୀରର ପୁଷ୍ଟି ସାଧନ କରେ, ପରନ୍ତୁ ତାହା ମନରେ ରୂପାନ୍ତରିତ ହୋଇଥାଏ। ଭିନ୍ନ ଜାତି ଓ ଭିନ୍ନ ପ୍ରକୃତିର ଲୋକଙ୍କ ଶରୀରର ଜୀବାଣୁ ଆମ ଶରୀରରେ ପ୍ରବେଶ କଲେ ସେମାନଙ୍କର ଚରିତ୍ରର ପ୍ରଭାବ ମଧ୍ୟ ଆମ ଦେହରେ ସଞ୍ଚାରିତ ହେବ। ତେଣୁ ଶାସ୍ତ୍ରକାରମାନେ ଭିନ୍ନ ଜାତିର ପାକ ଅନ୍ନ ଗ୍ରହଣ କରିବାକୁ ନିଷେଧ କରି ଯାଇଛନ୍ତି। ଜାତି ଓ ଧର୍ମ ପ୍ରତି ନିଷ୍ଠା ରଖି ଚଳିବା ଆବଶ୍ୟକ। କୌଣସି ଭିନ୍ନ ଧର୍ମାବଲମ୍ବୀ ମୁନିବ ଜୋର କରି ତୁମକୁ ଅଭକ୍ଷ୍ୟ ଭକ୍ଷଣ କରାଇ ପାରିବେ ନାହିଁ। ତୁମେମାନେ ନିଜେ ବଡ଼ ଲୋକଙ୍କର ମନତୁଷ୍ଟି ପାଇଁ ଏସବୁ କରିଥାଅ।
ଏହା ତୁମମାନଙ୍କ ଚରିତ୍ରର ଦୁର୍ବଳତା ମାତ୍ର। ନିଜେ ଅନ୍ୟାୟ କରି ପର ଉପରେ ଦୋଷ ଲଦିଦିଅ। ବରିଶାଲର ସବଜଜ୍ ଅଶ୍ୱିନୀ ବାବୁଙ୍କ ନାମ ଶୁଣିଥିବ। ଥରେ ଲାଟ ସାହେବଙ୍କ ଦରବାରକୁ ତାଙ୍କୁ ନିମନ୍ତ୍ରଣ କରାଗଲା। ନିମ୍ନସ୍ଥ କର୍ମଚାରୀମାନେ ହୁକୁମ ଜାରି କଲେ ଯେ ସମସ୍ତଙ୍କୁ ସାହେବୀ ପୋଷାକରେ ଦରବାରକୁ ଯିବାକୁ ହେବ। ଅଶ୍ୱିନୀ ବାବୁ ସେ ନିମନ୍ତ୍ରଣରେ ପ୍ରତ୍ୟାଖ୍ୟାନ କରି କହି ପଠାଇଲେ, ଦେଶୀୟ ପୋଷାକରେ ଯିବାକୁ ହେଲେ ସେ ଯିବେ, ନଚେତ ଯିବେ ନାହିଁ। ସେଥିପାଇଁ ଖୁବ୍ ଚହଳ ପଡ଼ିଗଲା, କିନ୍ତୁ ସେ ଅଟଳ। ଶେଷରେ ଲାଟ ସାହେବ ଅଶ୍ୱିନୀ ବାବୁଙ୍କ ସ୍ୱାଧୀନ ଭାବର ପରିଚୟ ପାଇ ଜାତୀୟ ପୋଷାକରେ ଯିବାକୁ ଅନୁମତି ଦେଲେ ଏବଂ କର୍ମଚାରୀମାନଙ୍କର ଆଦେଶ ପ୍ରତ୍ୟାହାର କରିନେଲେ। ଖାଇବା ସମ୍ବନ୍ଧରେ ମଧ୍ୟ ସେହି କଥା। ତୁମେ ଅଭକ୍ଷ୍ୟ ଭକ୍ଷଣ ନ କଲେ ଯଦି ତୁମ ବନ୍ଧୁ ରୁଷ୍ଟ ହେବେ, ହୁଅନ୍ତୁ। ତୁମେ ତ କିଛି ଅନ୍ୟାୟ କଲ ନାହିଁ। ତୁମେ ତ କେବଳ ଶାସ୍ତ୍ର ନିର୍ଦ୍ଦେଶ ପାଳନ କଲ। ଦୃଢ଼ ଚିତ୍ତ ଓ ନିଷ୍ଠାବାନ ହୁଅ, ଦେଖିବ ଏସବୁ ଦୁର୍ବଳତା ଉଭେଇଯିବ। ଜୟ ଗୁରୁ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଦୁଃଖ କଷ୍ଟ ହିଁ ଯେ ପ୍ରକୃତ ସୁଖର ମୂଳ, ତାହା ଆଉ କେହି ବୁଝନ୍ତି ନାହିଁ। ମଣିଷ ଯେତେ ଦୁଃଖ କଷ୍ଟ ସହ୍ୟ କରିବ, ଯେତେ ଝଡ଼ଝଞ୍ଜା ବାଧାବିଘ୍ନ ମଧ୍ୟ ଦେଇ ଅଗ୍ରସର ହୋଇପାରିବ, ସେ ସେତେ ଉନ୍ନତ ହେବ। ଆଉ ବାଧାବିଘ୍ନ, ଆପଦ ବିପଦ, ଅତ୍ୟାଚାର, ନିର୍ଯାତନା ଆଦି ଦ୍ୱାରା ହିଁ ପ୍ରକୃତ ମନୁଷ୍ୟତ୍ୱର ବିକାଶ ହୁଏ। ଏଗୁଡ଼ିକ ହିଁ ମଣିଷକୁ ମଣିଷ କରି ଗଢ଼ି ନିଅନ୍ତି। ସୁତରାଂ ଏଗୁଡ଼ିକ ବରଣ କରିନେବା ସେମାନଙ୍କର ଏକାନ୍ତ ଉଚିତ, ଯେଉଁମାନେ ମହତ୍ଵ ଆଶା ନେଇ, ସତ୍ୟ ଉଦ୍ଦେଶ୍ୟ ନେଇ ଜୀବନ ପଥରେ ଅଗ୍ରସର ହେବାକୁ ଇଚ୍ଛା କରନ୍ତି। ମୁଁ ମୋର ଶିଷ୍ୟ ଭକ୍ତମାନଙ୍କ ମଧ୍ୟରେ ତାହା ହିଁ ପ୍ରଚାର କରୁଛି, ଆଉ ଯେଉଁଥିରେ ସେପରି ହୋଇପାରେ ତା ପାଇଁ ଚେଷ୍ଟା ମଧ୍ୟ କରୁଛି। ଶ୍ରୀ ଶ୍ରୀ ଗୁରୁ ଗୀତା ଶ୍ଲୋକ 59। ଯାବତ୍ କାଳସ୍ତି ତାବଦ୍ଦେବୀ ଗୁରୁं ସ୍ମରେତ୍ ଗୁରୁ ଲୋପୋ ନ ବକ୍ତବ୍ୟଃ ସ୍ୱଚ୍ଛନ୍ଦं ଯଦି ଭାବୟେତ୍। ହେ ଦେବୀ, ଯଦି କେହି ଶିଷ୍ୟ ସାଧକ ସ୍ୱଚ୍ଛନ୍ଦ ଅର୍ଥାତ କାହାରି ବିନା ସହାୟତାରେ ସାଧନ ଜୀବନରେ ନିଜର ସ୍ୱରୂପ ଉପଲବ୍ଧି କରିଛନ୍ତି ବୋଲି ଚିନ୍ତା କରୁଥାନ୍ତି, ତଥାପି ସେ ଗୁରୁଙ୍କର ଲୋପ ଘଟିଛି ଅର୍ଥାତ ସେ ମରିଯାଇଛନ୍ତି, ଏ ପ୍ରକାର ଦୂଷଣୀୟ ବାକ୍ୟ ମୁଖରେ ବା ମନରେ ସ୍ଥାନ ଦେବେ ନାହିଁ। କାରଣ ଶ୍ରୀ ଭଗବାନ ଜୀବକୁ କୃପା କରିବା ପାଇଁ ଶ୍ରୀ ଗୁରୁଦେବଙ୍କ ରୂପ ଧାରଣ କରିଥାନ୍ତି। ସୁତରାଂ ସେ ଅଜ ଓ ଅବିନଶ୍ୱର। ସୁତରାଂ କେହି ଗୁରୁଦେବଙ୍କ ପ୍ରତି ମନୁଷ୍ୟ ବୁଦ୍ଧି ଆରୋପ କରି ଗୁରୁତତ୍ତ୍ୱର ବିରୋଧାଚରଣ କରି ଅନନ୍ତ ନରକ ଦ୍ୱାର ଉଦ୍ଘାଟନ କରନ୍ତୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏ ନଶ୍ୱର ଶରୀରର ଅନ୍ତିମ କାଳ ଉପସ୍ଥିତ ନ ହୋଇଛି, ସେତେ ଦିନ ଯାଏଁ ଅମୃତ ସ୍ୱରୂପ ଶ୍ରୀଗୁରୁଦେବଙ୍କ ନାମ ନିରନ୍ତର ସ୍ମରଣ କରିବାକୁ ବିରତ ହୁଅନ୍ତୁ ନାହିଁ।